ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଆମେ ଆଜି ପଢ଼ିବା ରେସିଓ ଆଣ୍ଡ ପ୍ରପୋର୍ସନ୍, ମାନେ ଅନୁପାତ ଓ ସମାନୁପାତ। ଅନୁପାତ ଓ ସମାନୁପାତ କେମିତି ବାହାର କରିବେ, ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିଲେ ମୁଁ ଆପଣମାନଙ୍କୁ ସେ ବିଷୟରେ ବତେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଆପଣମାନଙ୍କୁ କହିବି, ଇଏ ହେଲା, ଆପଣମାନେ ଜାଣିଥିବେ, ଇଏ ହେଲା ଅନୁପାତର ସିମ୍ବଲ, ଅନୁପାତ। ଇଏ ହେଲା ସମାନୁପାତର ସିମ୍ବଲ, ସମାନୁପାତ। ଅନୁପାତ, ସମାନୁପାତ। ଅନୁପାତ ମାନେ କ'ଣ? ମନେକର ଦେଇଥିବ ଏ ଅନୁପାତ ବି। ଆ ମାନେ କ'ଣ? ଆ ମାନେ ହେଲା ଏ ବିଭକ୍ତକ ବି। ଏମିତି ଦେଇଥିବ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ସମାନୁପାତ ମାନେ ହେଲା is equal to, is equal to ବା ସମାନ ଚିହ୍ନ ହେଲା ସମାନୁପାତ। ଅନୁପାତ, ସମାନୁପାତ। ତ ଆମର ପ୍ରଥମ କୋଶ୍ଚିନ୍ ହେଲା, ମୁଁ ଦୁଇ ଟାଇପ୍ର କୋଶ୍ଚିନ୍ର ସଲ୍ୟୁସନ୍ ଆପଣଙ୍କୁ କରିକି ଦେଖେଇବି। ଇଏ ହେଲା ପ୍ରଥମ କୋଶ୍ଚିନ୍। 2 ଅନୁପାତ ଏକ୍ସ ସମାନୁପାତ 4 ଅନୁପାତ 6 ଅଟେ, ତେବେ ଏକ୍ସର ମାନ କେତେ? ତେବେ ଏକ୍ସର ମାନ କେତେ? ଏଇ ଯୋଉ ଏକ୍ସ, ତାର ଭ୍ୟାଲ୍ୟୁ କେତେ ପଚାରିଛି। ତ ଏଠି ଆମେ କ'ଣ କରିବା? ଫାଷ୍ଟ ମୁଁ ଆପଣଙ୍କୁ କହିଲି, ଏ ଅନୁପାତ ବି ମାନେ ଏ ବିଭକ୍ତକ ବି, ସମାନୁପାତ ମାନେ is equal to. ଯଦି 2 ଅନୁପାତ ଏକ୍ସ is equal to 4 ଅନୁପାତ 6, ତେବେ ଏକ୍ସର ମାନ କେତେ? ଏ ଟାଇପ୍ର କୋଶ୍ଚିନ୍ ଚୁଟକିରେ ସଲ୍ଭ କରନ୍ତୁ। କ'ଣ କରିବେ? ୟାକୁ ଆ ସହିତ ମଲ୍ଟିପ୍ଲାଏ କରିଦେବେ, ୟାକୁ ଆ ସହିତ ମଲ୍ଟିପ୍ଲାଏ କରିଦେବେ। ମାନେ ଯଦି ଦେଇଥିବ ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, ତାହେଲେ କ'ଣ କରିବେ? ବି କୁ ସି ସହିତ ମଲ୍ଟିପ୍ଲାଏ କରିବେ, ସି କୁ ଡି ସହିତ ମଲ୍ଟିପ୍ଲାଏ କରିବେ। ତାହେଲେ ଏଠି ହେଲା ଏକ୍ସ ସହିତ 4କୁ ମଲ୍ଟିପ୍ଲାଏ କଲେ କେତେ ହେବ? 4x is equal to, ସମାନୁପାତ ମାନେ ହେଲା is equal to 2 into 6। ତାହେଲେ ହେଇଗଲା କେତେ? 4x is equal to 6 ଦୁଣେ 12। Then x is equal to 12 ବିଭକ୍ତକ 4 ହେଇଗଲା କେତେ? 4 ତିରି 12। ଇଏ ଆସିଗଲା ଆମର ଏକ୍ସର ଭ୍ୟାଲୁ 3। ତାହେଲେ ହେଇଯିବ କେତେ? 2 ଅନୁପାତ 3 ସମାନୁପାତ 4 ଅନୁପାତ 6। ଗୋଟେ ଚୁଟକିରେ ଆମେ ସଲ୍ଭ କରିଦେଲେ। କେବଳ ଗୋଟେ ହିଁ ମାତ୍ର ଆଇଡ଼ିଆ ମନେ ରଖିବାର ଅଛି। ୟାକୁ ଆ ସହିତ ମଲ୍ଟିପ୍ଲାଏ କରିବେ, ୟାକୁ ଆ ସହିତ ମଲ୍ଟିପ୍ଲାଏ କରିବେ। କେବଳ ଏଇ ଟାଇପ୍ର କୋଶ୍ଚିନ୍ ଦେଇଥିଲେ ହେଲା, ବୁଝିପାରିଲେ? ତାପରେ ଏଇ ଟାଇପ୍ର ଆଉ ଗୋଟେ କୋଶ୍ଚିନ୍ ଚାଲନ୍ତୁ ଦେଖିବା, ସଲ୍ଭ କରିଦେବା। ଯଦି 20 ଅନୁପାତ 26 ସମାନୁପାତ ଏକ୍ସ ଅନୁପାତ 22 ଅଟେ, ତେବେ ଏକ୍ସର ମାନ କେତେ? ଠିକ୍ ଡିଟୋ ଏଇ ଟାଇପ୍ର କୋଶ୍ଚିନ୍। ତାହେଲେ ଆମର କାହା ସହିତ କାହା ମଲ୍ଟିପ୍ଲାଏ କରିବା? 26 ସହିତ ଏକ୍ସକୁ ମଲ୍ଟିପ୍ଲାଏ କରିବା, 20 ସହିତ 22କୁ ମଲ୍ଟିପ୍ଲାଏ କରିବା। ତାହେଲେ 26 into x is equal to 20 into 22। That implies 26x is equal to 20କୁ 22ରେ ଗୁଣିଲେ 440। Then x is equal to 440 ବିଭକ୍ତକ 26। ୟାକୁ ଆ ସହିତ କାଟିଲେ ଆମର ହେବ 16.92। ତାହେଲେ ଇଏ ବାହାରିଗଲା ଆମର ଆନ୍ସର। ବହୁତ ଇଜି। ଯଦି ବୁଝିପାରୁଛନ୍ତି, କମେଣ୍ଟରେ ଗୋଟେ ଥମ୍ ଚିହ୍ନ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ତ ଇଏ ଥିଲା ଆମର ଗୋଟେ ଟାଇପ୍ର କୋଶ୍ଚିନ୍, ଅନୁପାତ ସମାନୁପାତର। ଇଏ ହେଲା ଗୋଟେ ଟାଇପ୍ର କୋଶ୍ଚିନ୍। ଆଉ ଗୋଟେ ଟାଇପ୍ର ଯଦି ଆମର ଏଇ ଟାଇପ୍ର କୋଶ୍ଚିନ୍ ଥିବ, ତାହେଲେ ୟାକୁ ଆମେ କେମିତି ସଲ୍ଭ କରିବା ଦେଖନ୍ତୁ। ଯଦି ଏ ଅନୁପାତ ବି is equal to 5 ଅନୁପାତ 6 ତଥା ବି ଅନୁପାତ 6 ସି is equal to 6 ଅନୁପାତ 2 ଅଟେ, ତେବେ ଏ ଅନୁପାତ ବି ଅନୁପାତ ସି is equal to କେତେ? ଏ ଅନୁପାତ ସି is equal to କେତେ? ଏଇଟା ବି ବହୁତ ସହଜ। ଦେଖନ୍ତୁ, ଆମର ଇଏ ହେଲା, ୟାର ଟ୍ରିକ୍ କ'ଣ ଦେଖନ୍ତୁ। ଇଏ ଯୋଉଠି ମାନେ ଏ ବିରେ ଶେଷ ହେଇଛି, ଏଠି ବିରେ ଆରମ୍ଭ ହେଇଛି। ମାନେ ଏଠି ଯାହା ଶେଷ ହେଇଥିବ, ଏଠି ଯଦି ସେଇଆ ଆରମ୍ଭ ହେଇଥିବ, ଆଉ ଆର ଭ୍ୟାଲୁ ଯାହା ଥିବ, ୟାର ଭ୍ୟାଲୁ ଯଦି ସେଇଆ ଥିବ, ମାନେ ଇଏ ବିର ଭ୍ୟାଲୁ ହେଲା 6, ବିର ଭ୍ୟାଲୁ ହେଲା 6, ତେବେ ୟାର ଟ୍ରିକ୍ କ'ଣ ଦେଖନ୍ତୁ। ଆଖି ବୁଝିକିରି ୟାର ଟ୍ରିକ୍ ଆପ୍ଲାଏ କରନ୍ତୁ। ତାମାନେ କ'ଣ? ଏ ଅନୁପାତ ବି କେତେ? 5 ଅନୁପାତ 6।
ତେବେ ବି ଅନୁପାତ ସି, ବି ଅଛି ଅନୁପାତ ସି ହେଇଯିବ କେତେ? 6 ଅନୁପାତ 2। 6 ଅଛି, ଅନୁପାତ 2 ହେଇଗଲା। ବି ଭ୍ୟାଲୁ ହେଲା 6, ଏ ଭ୍ୟାଲୁ ହେଲା 5, ସି ଭ୍ୟାଲୁ ବାହାରିଗଲା 2। ତାହେଲେ ଆମର ହେଲା କେତେ? ଏ ଅନୁପାତ ବି ଅନୁପାତ ସି ହେଲା କେତେ? 5 ଅନୁପାତ 6 ଅନୁପାତ 2। ବୁଝିହେଲା? It's very easy to calculate. ଚୁଟକିରେ question ଦେଖି ଆନ୍ସର ଦିଅନ୍ତୁ। ତେବେ ଏ ଅନୁପାତ ସି ରହିଲା ଆମର ବାକି। କ'ଣ କରିବା? ଏ ଅନୁପାତ ସି, ଏଠି ତ ଆମେ କହିଦେଲେ ଏ ର ଭ୍ୟାଲ୍ୟୁ ହେଲା 5, ସି ର ଭ୍ୟାଲ୍ୟୁ ହେଲା 2। ତାହେଲେ ଏ ଅନୁପାତ ସି ହେଲା 5 ଅନୁପାତ 2। ବୁଝିହେଲା? ତାପରେ ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ଥିଲେ, ଯଦି ଏ ଅନୁପାତ ବି is equal to 3:2 ତଥା ବି ଅନୁପାତ C is equal to 3:4 ବା ଅନୁପାତ 4 ଅଟେ, ତେବେ ଏ ଅନୁପାତ ବି ଅନୁପାତ ସି କେତେ? ଏ ଅନୁପାତ ସି କେତେ? ଏଠି ବି ର ଭ୍ୟାଲୁ ସେମ୍ ଥିଲା ବୋଲିକିରି, ମାନେ ବି ର ଭ୍ୟାଲୁ ସେମ୍ ଥିଲା ବୋଲିକି ଆମେ ଚୁଟକିରେ ଏଇଟା କରିଦେଲେ। ତାହେଲେ ଏଇଟାର ଟ୍ରିକ୍ କ'ଣ ଦେଖନ୍ତୁ। ଇଏ ତ ବିରେ ଗୋଟେ କେବଳ ଏଇଠି ଅଛି ଆମର, ବିରେ ଆରମ୍ଭ, ବିରେ ସରିଛି, ଏଠି ବିରେ ଆରମ୍ଭ ଅଛି, କିନ୍ତୁ ବିର ଭ୍ୟାଲୁ ଏଠି ବିର ଭ୍ୟାଲୁ ସେମ୍ ନାହିଁ। ତାହେଲେ ଏଠି କ'ଣ ଆପ୍ଲାଏ କରିବା? ଏଠି ବି ବହୁତ ସହଜ। କ'ଣ କରିବେ? ପ୍ରଥମେ ୟାକୁ ଆ ସହିତ ମଲ୍ଟିପ୍ଲାଏ କରିଦେବେ। ୟାକୁ ଆ ସହିତ ମଲ୍ଟିପ୍ଲାଏ କଲେ କେତେ? 3 ଇଣ୍ଟୁ 3 ହେଇଗଲା 9 ଇସ୍ ଟୁ, ତାପରେ 2କୁ ୟା ସହିତ ମଲ୍ଟିପ୍ଲାଏ କରିଦେବେ, ତାହେଲେ ହେଇଗଲା କେତେ? 2 ତିରି 6। ଆମର ଇଏ ସରିଗଲା, ଇଏ ସରିଗଲା, ତାହେଲେ ଆଉ ବଳି ପଡ଼ିଲା କିଏ? ଇଏ ଆଉ ଇଏ। ତାହେଲେ କ'ଣ ହେଇଯିବ? 2 ଗୁଣନ 4 ହେଇଗଲା 8। ବାହାରିଗଲା ଏ ଅନୁପାତ ବି ଅନୁପାତ ସି। ବହୁତ ଇଜି। ଏ ଅନୁପାତ ବି ଅନୁପାତ ସି ବାହାରିଗଲା ଆମର କେତେ? 9 ଅନୁପାତ 6 ଅନୁପାତ 8। ତାହେଲେ ଆମର ବାକି ରହିଲା କିଏ? ଏ ଅନୁପାତ ସି। ଏ ଅନୁପାତ ସି ତାହେଲେ କେତେ ହେବ? ଏ ର ଭ୍ୟାଲୁ ଅଛି ଆମର କେତେ? 9। ସି ର ଭ୍ୟାଲୁ ଅଛି 6। ଏମିତି ବି କରିପାରିବେ, 9 ଅନୁପାତ 8 ଏମିତି ବି ବାହାରି ପାରିବ। ନଚେତ୍ କ'ଣ ହେବ? ୟାକୁ ଏହାର ପ୍ରଥମ ସହିତ ଏହାର ପ୍ରଥମ, ଆର ଦ୍ୱିତୀୟ ସହିତ ଆର ଦ୍ୱିତୀୟ କରିଦେଲେ ଆମର ବାହାରିଗଲା ଏ ଅନୁପାତ ସି। ବହୁତ ସହଜରେ ଅନୁପାତ ସମାନୁପାତର ତିନି ଟାଇପ୍ର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସଲ୍ଭ କରି ଦେଖେଇଲି। ଦେଖନ୍ତୁ, ପ୍ରଥମେ ଏଇ ଟାଇପ୍ର କୋଶ୍ଚିନ୍ ଥିଲେ ଏଇ ଟ୍ରିକ୍ଟା ମନେ ରଖିବେ। ଦ୍ୱିତୀୟରେ ଯଦି ଏମିତି ଥାଏ, ଆଖି ବୁଜିକିରି ଏ ଟାଇପ୍ର ସଲ୍ଭ କରିବେ। ଆଉ ଯଦି ଏମିତି ଥାଏ, ବତେଇଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଗୋଟେ ପ୍ୟାର ବାଲା ଲାଇକ୍ ଦେବେ ଏବଂ ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। କମେଣ୍ଟରେ ମୋତେ ଜଲ୍ଦି ଜଲ୍ଦି ଥମ୍ କମେଣ୍ଟ କରିଦିଅନ୍ତୁ, thumb symbol, thumb emoji comment କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।